ସେତେବେଳେ ପରିସ୍ଥିତି ଏମିତି ଥିଲା ଯାହାକି ମାନେ ଆପଣମାନେ ବି ଜାଣିଥିବେ ଯେ ପଇସାର ମୂଲ୍ୟ କେତେ ଦୂର ସେତେବେଳେ ତାର ଯଥାର୍ଥତା ଥିଲା। ଯଦି ପିଲା ଗୋଟେ କଥାକୁ ଆଦର୍ଶ ଭାବରେ ନ ବୁଝିପାରିବ, ଆମେ କହିବା କଥାକୁ ନ ବୁଝିପାରିବ, ଆମେ ଶତ ଚେଷ୍ଟା କଲେ ବି ସେ ପାଠ ପଢ଼ିପାରିବ ନାହିଁ। ଅଭିଭାବକ ଆଉ ଶିକ୍ଷକ ଭିତରେ ଯେମିତି ଥାଏ ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ, ଯେମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମିତି ଅଭିଭାବକ ଆଉ ଶିକ୍ଷକଙ୍କର ଏଠାରେ କାର୍ଯ୍ୟ ବି ସେଇଭଳି ଠିକ୍ ଭାବରେ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀଣାପାଣି ଶିଶୁ ମନ୍ଦିରର ଭାଇସ୍ ପ୍ରିନ୍ସିପାଲ୍। ମୋ ନାଁ ମନୋରମା ସେନାପତି। ମୁଁ ଦୀର୍ଘ 20 ବର୍ଷ ହେଲାଣି ଏ ବିଦ୍ୟାଳୟରେ ଚାକିରି କରିଅଛି। ବହୁତ ଘାତ ପ୍ରତିଘାତ, ଦୁଃଖ ସୁଖ ଏବଂ ହାନି ଲାଭ ସହିତ ଏ ବିଦ୍ୟାଳୟଟିକୁ ଆମେ ବହୁତ ଆଗକୁ ନେଇପାରିଛୁ। ନା, ଆମେ ବହୁତ ଆଡ଼ଜଷ୍ଟ କରିଛୁ। ଆମ ଷ୍ଟାଫ୍ ମାନେ ବି ବହୁତ ଭଲ। ଯେମିତି କୋଭିଡ଼ ବେଳେ ବହୁତ ପରିସ୍ଥିତି ଖରାପ ଥିଲା, ଯାହାକୁ କି ପିଲାଙ୍କୁ ଅନଲାଇନ୍ରେ ପାଠ ପଢ଼ିବାକୁ ପଡ଼ିଥିଲା, ଅନଲାଇନ୍ରେ ଏକ୍ଜାମ୍ ବି କରେଇଥିଲୁ। ଆଉ ଗାର୍ଡ଼ିଆନ୍ ବି ବହୁତ ଆମକୁ ଏଥିରେ ସପୋର୍ଟ କରିଥିଲେ ଆଉ ଷ୍ଟାଫ୍ ମାନେ ବି ବହୁତ ଭଲ। ସେତେବେଳେ ପରିସ୍ଥିତି ଏମିତି ଥିଲା ଯାହାକି ମାନେ ଆପଣମାନେ ବି ଜାଣିଥିବେ ଯେ ପଇସାର ମୂଲ୍ୟ କେତେ ଦୂର ସେତେବେଳେ ତାର ଯଥାର୍ଥତା ଥିଲା। କିନ୍ତୁ ଆମକୁ ଅଭିଭାବକଙ୍କ ସହିତ ଏବଂ ମୋର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ମାଇଣ୍ଡେଡ଼, ତେଣୁ ଆମେ ବିଦ୍ୟାଳୟଟିକୁ ସୁଚାରୁ ରୂପେ ଚଳାଇ ପାରୁଛୁ। ଆମ ପିଲାମାନଙ୍କ ପ୍ରତି ଆମମାନଙ୍କର ଯେତିକି ପ୍ରୟାସ, ଅଭିଭାବକମାନଙ୍କର ମଧ୍ୟ ସେତିକି ଶତଚେଷ୍ଟା। ଆମେ ଯେ ଖାଲି ପିଲାମାନଙ୍କୁ ପାଠ ପଢ଼ାଇ ଦେଲେ ହେବ ନାହିଁ, ସେଥିପାଇଁ ଅଭିଭାବକମାନେ ବହୁତ ଚେଷ୍ଟା ବି କରିଛନ୍ତି। ଆଉ ଆମର ପ୍ରତିବର୍ଷ ଏ ବିଦ୍ୟାଳୟରେ ନବୋଦୟ, ଓଏଭି ଯେଉଁ ଆଦର୍ଶ ପାଉଛନ୍ତି ପିଲାମାନେ, ମେଧାବୃତ୍ତି ପରୀକ୍ଷା, ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପାଇଛନ୍ତି ପିଲାମାନେ ବି। ଏଇଠି ପଢ଼ିକିରି କେଉଁମାନେ ଡକ୍ଟର, ଭଲ ଭଲ କମ୍ପାନୀରେ ସବୁ ଇଞ୍ଜିନିୟର ଅଛନ୍ତି ଏବଂ ଏବେ ଦୁଇଟା ଷ୍ଟୁଡ଼େଣ୍ଟ ଆମର ସମ୍ ହସ୍ପିଟାଲରେ ନର୍ସିଂ କରି ପାଇଛନ୍ତି, ଚାକିରି ପାଇସାରିଲେଣି। ତେଣୁ ଅଭିଭାବକ ଆଉ ଶିକ୍ଷକ ଭିତରେ ଯେମିତି ଥାଏ ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ, ଯେମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମିତି ଅଭିଭାବକ ଆଉ ଶିକ୍ଷକଙ୍କର ଏଠାରେ କାର୍ଯ୍ୟ ବି ସେଇଭଳି ଠିକ୍ ଭାବରେ ଚାଲିଛି। ସାବାଡ଼ ପିଲାକୁ ଆମେ ଗୋଟେ ମା ଭଳି ମାଟିଏ, ପିଲାକୁ କ'ଣ ସବୁବେଳେ ବାଡ଼େଇଲେ ପିଲା ସାବାଡ଼ ହେବ କି? ତେଣୁ ପିଲାକୁ ସ୍ନେହ ଆଦର ଦେଖାଇବା ସହିତ ପିଲାକୁ ଭୁଲେଇବା କିମ୍ବା ଗୋଟେ ଗପ ମାଧ୍ୟମରେ ହେଉ, ଗୋଟେ ଖେଳ ମାଧ୍ୟମରେ ହେଉ, କିମ୍ବା ଗୋଟେ କୌତୁକ ପ୍ରଶ୍ନ ମାଧ୍ୟମରେ ହେଉ, କିମ୍ବା ପିଲାକୁ ଗୋଟେ ଭଲ ମଜାଳିଆ କଥା କହିକିରି ତାକୁ ଆମେ ବୁଝାଇଥାଉ। ଅନୁଭୂତି ତ କହିଲେ ସରିବନି। ପିଲାମାନେ କିନ୍ତୁ ଭାରି, ଆମ ବିଦ୍ୟାଳୟର ପିଲାମାନେ କିନ୍ତୁ ଭାରି ଅନୁକରଣ ପ୍ରିୟ ଏବଂ ଯାହା କହିଲେ ବି ବୁଝନ୍ତି ଆଉ ଶୁଣନ୍ତି। ଯଦି ପିଲା ଗୋଟେ କଥାକୁ ଆଦର୍ଶ ଭାବରେ ନ ବୁଝିପାରିବ, ଆମେ କହିବା କଥାକୁ ନ ବୁଝିପାରିବ, ଆମେ ଶତ ଚେଷ୍ଟା କଲେ ବି ସେ ପାଠ ପଢ଼ିପାରିବ ନାହିଁ। ତେଣୁ ପିଲାମାନଙ୍କ ଆମର ତ ସଂଘର୍ଷ ନିହାତି ରହିବ। ଜଣେ ଗୁରୁ ଯଦି ନିଜର ଶିକ୍ଷାଗତ ଯୋଗ୍ୟତା ଥାଇକି ବି ଆମେ ଯଦି ବୁଦ୍ଧି ହେଉ କିମ୍ବା କାର୍ଯ୍ୟରେ ହେଉ କିମ୍ବା ଗୁଣରେ ହେଉ ବା ଯେଉଁ ପ୍ରକାର ହେଉ, ଆମେ ପିଲାଟାକୁ ସବୁବେଳେ ବୁଝାଇକିରି ଆଗକୁ ନେଇଥାଉ। ସବୁ ପିଲା ତ ସମାନ ନୁହନ୍ତି। କିଏ ଦୁଷ୍ଟ ହୋଇଥାଏ, କିଏ ସାଧାରଣ ହୋଇଥାଏ, କିଏ ଅବୁଝା ବି ହୋଇଥାଏ। ସେଥିପାଇଁ ଦୁଷ୍ଟ ପିଲାମାନଙ୍କୁ ସାଧାରଣତଃ ସ୍ନେହ ମମତା ଦେଲେ ସେମାନେ ପ୍ରତ୍ୟେକ କଥାକୁ ଟିକେ ବୁଝିପାରନ୍ତି। ଛୋଟ ଛୋଟ ପିଲା ଯେତେବେଳେ 3-4 ବର୍ଷ ରହିଛନ୍ତି, ସେମାନେ ଘରୁ ଆସୁଛନ୍ତି, ତାଙ୍କ ମାଆମାନଙ୍କୁ ସେମାନେ କ'ଣ ଛାଡ଼ି ପାରୁନାହାନ୍ତି। ଆମେ ତାଙ୍କର ଏଠି ଦ୍ୱିତୀୟ ମା କହିଲେ ଚଳେ। ତେଣୁ ଆମେ ପିଲାମାନଙ୍କୁ ଏତେ ସ୍ନେହ ଭାବରେ ଜଡ଼ିତ ରଖିଥାଉ ଯେ ଆମେ ଯଦି ଯାହା ବି ଗୋଟେ କହିଥିବୁ, କ୍ଲାସ୍ରେ ହେଉ କିମ୍ବା ସ୍କୁଲରେ ହେଉ କି ଯାହା ହେଇଥାଉ, ତାଙ୍କ ମାଆ ମାନେ ଯଦି ସେ କଥାଟାକୁ ସଠିକ୍ ଭାବରେ ବି କହିବେ, ପିଲା କହିବେ, ନା ନା, ଆମ ମିସ୍ କି ଗୁରୁମା ଯାହା କହିଛନ୍ତି ସେଇଟା ଠିକ୍। ପିଲାମାନେ କିନ୍ତୁ ମାନନ୍ତି ବହୁତ ଯାହା କହିଲେ ବି। ଆମେ ଗଣମାଧ୍ୟମରେ ଏହା ବାର୍ତ୍ତା ଦେବୁ ଯେ ଯେମିତି ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ମେଧାବୃତ୍ତି, ସରକାରୀ ବୃତ୍ତି, ଆଦର୍ଶ ଏବଂ ନବୋଦୟ ପିଲା ପାଉଛନ୍ତି, ଆମେ ଯେତିକି ପିଲାମାନଙ୍କ ପାଇଁ ଚେଷ୍ଟିତ ବା ଚେଷ୍ଟା କରୁଛୁ ପିଲାମାନେ ପାଠ ପଢ଼ି ଆଗକୁ ଯିବା ପାଇଁ, ପ୍ରତ୍ୟେକ ଅଭିଭାବକମାନେ ସେହିପରି ଚେଷ୍ଟା କରନ୍ତୁ, ପିଲାମାନଙ୍କ ସାଙ୍ଗରେ ଲାଗନ୍ତୁ, ଆଗ ନିଜେ ପଢ଼ନ୍ତୁ, ତାପରେ ପିଲାକୁ ପଢ଼ାନ୍ତୁ। ଏବଂ ପିଲା ନିଶ୍ଚୟ ପାଠ ପଢ଼ି, ଖାଲି ଯେ ଜଣେ ପାଠ ପଢ଼ି ମଣିଷ ହେବ ତାହା ନୁହେଁ, ତା'ର ଆଚାର ବ୍ୟବହାର ରହିବା ନିହାତି ଦରକାର।